ଲକ୍ଷେଘର ସମାଜ ସଂଘ ହେମଗିରି ପକ୍ଷରୁ 77ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ସୋମବାର ଦିନ ସକାଳ 9 ଘଟିକା ସମୟରେ ହେମଗିରି ବ୍ଲକସ୍ଥିତ ଗର୍ଜନଜୋର ପଞ୍ଚାୟତ ଅନ୍ତର୍ଗତ ବିଲେଇମୁଣ୍ଡା ଗ୍ରାମର ରଜାପଡ଼ାଠାରେ ଲକ୍ଷେଘର ସମାଜ ସଂଘ ହେମଗିରି ବ୍ଲକ ପକ୍ଷରୁ 77ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯାଇଥିଲା। ହେମଗିରି ବ୍ଲକସ୍ଥିତ 19 ଗୋଟି ପଞ୍ଚାୟତ କମିଟି ସଭାପତି, ସମ୍ପାଦକ ତଥା ବ୍ଲକ କାର୍ଯ୍ୟକାରୀ କମିଟିର ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ବ୍ଲକ ସଭାପତି ଶ୍ରୀଯୁକ୍ତ ଶିଶୁପାଳ ସିଂଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଜିଲ୍ଲା ଲକ୍ଷେଘର ସମାଜ ସଂଘ ସୁନ୍ଦରଗଡ଼ର ଉପସଭାପତି ଶ୍ରୀଯୁକ୍ତ ରାଧେଶ୍ୟାମ ଗଡ଼ିଆ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ବିଷୟରେ ଅଭିଭାଷଣ ଆରମ୍ଭ କରି ଲକ୍ଷେଘର ସମାଜର କୁସଂସ୍କାର ଆଦି ଦୂର କରି ସମାଜକୁ ଏକ ସୁସ୍ଥ, ସବଳ, ପ୍ରଗତିଶୀଳ ଆଦର୍ଶ ସମାଜ ରୂପେ ଗଢ଼ି ତୋଳିବା ପାଇଁ ଶିକ୍ଷାର ବିକାଶ, ଆର୍ଥିକ ବିକାଶ, ସରକାରୀ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାରର ସାମାଜିକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରି ସମାଜର ଜନସାଧାରଣ ଲୋକମାନଙ୍କୁ ସଚେତନ କରାଇବା ଦିଗରେ ବକ୍ତବ୍ୟ ରଖିଥିଲେ। ସମାଜକୁ ଶିକ୍ଷିତ ହୁଅ, ସଂଗଠିତ ହୁଅ ଓ ସାମ୍ବିଧାନିକ ମୌଳିକ ଅଧିକାର ପାଇବା ପାଇଁ ସଂଘର୍ଷ କର ବୋଲି ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକର ଦେଶବାସୀଙ୍କୁ ଦେଇଥିବା ମାର୍ଗଦର୍ଶନ କରି ସମାଜକୁ ଆଗେଇ ନେବା ଦିଗରେ ବ୍ଲକ ସଭାପତି ବକ୍ତବ୍ୟ ଦେଇଥିଲେ। ସାଧାରଣତନ୍ତ୍ର ଦିବସ ଉତ୍ସବ ସମ୍ପନ୍ନ ହେବା ପରେ ବିଲେଇମୁଣ୍ଡା ରଜାପଡ଼ା ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଲେଇମୁଣ୍ଡା ଗ୍ରାମର ଶ୍ରୀ କପିଲ ସୁନିଆନୀଙ୍କ ପ୍ରସ୍ତାବ ଓ ସର୍ବସମ୍ମତିକ୍ରମେ ଜିଲ୍ଲା ଲକ୍ଷେଘର ସମାଜ ସଂଘ ସୁନ୍ଦରଗଡ଼ର ଉପସଭାପତି ଶ୍ରୀଯୁକ୍ତ ରାଧେଶ୍ୟାମ ଗଡ଼ିଆଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ବ୍ଲକ ସଭାପତି ଧନ୍ୟବାଦ ଜ୍ଞାପନ ପରେ ଗର୍ଜନଜୋର ପଞ୍ଚାୟତ କମିଟିର କର୍ମକର୍ତ୍ତା ସଭାନେତ୍ରୀ ଶ୍ରୀମତୀ ଗୋପା ଜୟପୁରିଆ, ସାଧାରଣ ସମ୍ପାଦକ ଶ୍ରୀ ଲଳିତ କୁସୁମ ସାମାଜିକ ସମ୍ବିଧାନ ନିୟମାବଳୀରେ ଅନୁମୋଦିତ ଆଇନକୁ ଉଲ୍ଲଂଘନ କରି ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ଗୋପ ଜୟପୁରିଆ ଓ ଲଳିତ କୁସୁମଙ୍କ କାର୍ଯ୍ୟକଳାପରେ ପଞ୍ଚାୟତବାସୀ ଅସନ୍ତୁଷ୍ଟ ହୋଇ ନୂତନ ଭାବେ ଗଠନ କରିବା ପାଇଁ ଆସିଥିବା ଆବେଦନ କ୍ରମେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଗୋପ ଜୟପୁରିଆ ଓ ଲଳିତ କୁସୁମ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଓ ଭୋଗ ବିଳାସ ପାଇଁ ସାମାଜିକ ଆଇନକୁ ଉଲ୍ଲଂଘନ କରି ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଥିବାର ସଭାରେ ପରିଲକ୍ଷିତ ହୋଇଥିଲା। ବୈଠକରେ ଗର୍ଜନଜୋର ପଞ୍ଚାୟତ ଓ ହେମଗିରି ବ୍ଲକ ଲକ୍ଷେଘର ସମାଜର ମାନମର୍ଯ୍ୟାଦା ବା ସ୍ୱାଭିମାନର ସୁରକ୍ଷା ନିମନ୍ତେ ଗର୍ଜନଜୋର ପଞ୍ଚାୟତ ପରିଚାଳନା କରିଥିବା କମିଟିକୁ ଭାଙ୍ଗି ନୂତନ ଭାବେ ପଞ୍ଚାୟତ ପରିଚାଳନା କମିଟି ଗଠନ କରାଗଲା। ଗର୍ଜନଜୋର ପଞ୍ଚାୟତ ପରିଚାଳନା କମିଟି ସଭାପତି ଶ୍ରୀ ଉପେନ୍ଦ୍ର ବୁଡ଼ା, ଉପସଭାପତି ଶ୍ରୀଯୁକ୍ତ କୀର୍ତ୍ତନ ସହସିଆ, ସାଧାରଣ ସମ୍ପାଦକ ଶ୍ରୀ ବୀରମିତ୍ର ମହାନନ୍ଦିଆ, ସହ ସମ୍ପାଦକ ଜୟଦେବ ଭୈସା, କୋଷାଧ୍ୟକ୍ଷ ଶ୍ରୀ ସୀତାରାମ ଜୟପୁରିଆ, ସଭାନେତ୍ରୀ ଶ୍ରୀମତୀ ନିତୁ ଜୟପୁରିଆ, ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଶ୍ରୀଯୁକ୍ତ କପିଲ ସୁନିଆନ ଇତ୍ୟାଦିଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ ବା ମନୋନୀତ କରାଗଲା। କମିଟି ଗଠନ କରାଗଲା ପରେ ବ୍ଲକ ସଭାପତି ଗଣପାଣ୍ଠି ସଂଗ୍ରହ ପାଇଁ 500 ଟଙ୍କା ଓ ସମାଜର ବିବରଣୀ ଲେଖନ ଏକ ରେଜିଷ୍ଟର ପ୍ରଦାନ କଲେ। ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ରାଧେଶ୍ୟାମ ଗଡ଼ିଆ ସମାଜର ମାନମର୍ଯ୍ୟାଦା ବା ସ୍ୱାଭିମାନର ସୁରକ୍ଷା, ସମାଜକୁ ସୁଚାରୁ ରୂପେ ଚଳାଇବା ପାଇଁ ଦାୟିତ୍ୱ ଅର୍ପଣ କଲେ। ଉକ୍ତ ବୈଠକରେ ବ୍ଲକ ସାଧାରଣ ସମ୍ପାଦକ ଶ୍ରୀ ଜିତ ସିଂ, ସହ ସମ୍ପାଦକ ଶ୍ରୀ ଗୌରାଙ୍ଗ ଛୁରା, ଖ ଜୋନ୍ ଉପସଭାପତି ଶ୍ରୀଯୁକ୍ତ କିଶୋର ଜୟପୁରିଆ, ବ୍ଲକ କାର୍ଯ୍ୟକାରୀ ସଭାପତି ଶ୍ରୀ ନରହରି ବାଦି, ବ୍ଲକ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିବେକାନନ୍ଦ କୁଆ, କେଦାର ତାଜନ, ଲକ୍ଷ୍ମୀଚାନ୍ଦ ମହାନନ୍ଦିଆ, ପୂର୍ଣ୍ଣଚନ୍ଦ୍ର ହଳଦୀକୁଣ୍ଡି, ଅନାମ ଓର୍ମଲ, ପ୍ରଦୀପ ମହାନନ୍ଦିଆ, ରୋହିତ ଉର୍ମାଳା, ନିଶାକର ଦୀପ, ଗୋପ ଜୟପୁରିଆ, ନୀଳାଦ୍ରି ଗଡ଼ିଆ, ଫକୀର ସିଂ, ନବୀନ ତାଜନ, କିଶୋର ସୁନିଆନୀ, ଭୀଷ୍ମ ବୁଡ଼ା, ଘନଶ୍ୟାମ ଛୋର, ତ୍ରିନାଥ କୁସୁମ ପ୍ରମୁଖ ଯୋଗ ଦେଇଥିଲେ ଓ ଅନେକ ମହିଳା, ପୁରୁଷ, ଯୁବକ, ବିଶିଷ୍ଟ ସମାଜ ପ୍ରେମୀ, ବ୍ୟଙ୍ଗ ବ୍ୟକ୍ତି, ବୁଦ୍ଧିଜୀବୀ, ଗୁରୁଜନ ଉପସ୍ଥିତ ଥିଲେ। ପରିଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କଲେ। ଜୟ ଭାରତ, ଜୟ ସମ୍ବିଧାନ, ଜୟ ବିଜ୍ଞାନ, ଜୟ ଲକ୍ଷେଘର ସମାଜ କହି ସମାପ୍ତ ହୋଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।